ହେବନି କିଭଳି ମାହୋଲ ଦେଖୁଛନ୍ତି? କାରଣ ଜୁନିୟର ବିଶ୍ୱକପ୍ ହକି ପୁଣି ଥରେ ଖେଳା ହେବ କଳିଙ୍ଗ ଷ୍ଟାଡିୟମରେ। 2018 ପୁଣି ଥରେ ମାହୋଲ ସୃଷ୍ଟି ହେବ ଏଠି। କିନ୍ତୁ ଆପଣ ଦେଖୁଛନ୍ତି ସେଠାରେ କିଭଳି ଭାବେ ମାହୋଲ ରହିଛି, ଉତ୍କଣ୍ଠା କିଭଳି ମିଳୁଛି? କାରଣ 2023 ପୁରୁଷ ହକି ବିଶ୍ୱକପ୍ ମଧ୍ୟ ଏଠାରେ ଖେଳାଯିବ। କିଭଳି ଦେଖୁଛନ୍ତି ମାହୋଲ?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାରେ ହେବ ବୋଲି ନିଷ୍ପତ୍ତି ହେଇଥିଲା। ପୁଣି ଆଜି ନିଷ୍ପତ୍ତି ହେଉଛି ଜୁନିୟର ହକି ବିଶ୍ୱକପ୍ ମଧ୍ୟ ଓଡ଼ିଶାରେ ହେବ। ଏବଂ ନିଶ୍ଚିତ ଭାବରେ ଯଦି ଆମେ କହିବା, ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକିର ଗଡ଼, ହକିର ଏନ୍ତୁଡ଼ିଶାଳ। ତେଣୁ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଖୁସିର ମାହୋଲ ହେଇଛି। ଖାଲି ଖେଳାଳିମାନେ ଖୁସି ପ୍ରକାଶ କରୁନାହାନ୍ତି, ସମଗ୍ର ଜିଲ୍ଲାବାସୀ ଆଜି ଖୁସି ପ୍ରକାଶ କରୁଛନ୍ତି। ଯେହେତୁ ପୁରୁଷ ହକି ବିଶ୍ୱକପ୍ ରାଉରକେଲା ସହରରେ ହେବ, ରାଉରକେଲା ସହରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି। ପୁଣି ଆଜି ଘୋଷଣା କରାଯାଇଛି ଯେ ଜୁନିୟର ହକି ବିଶ୍ୱକପ୍ ମଧ୍ୟ ଓଡ଼ିଶାରେ ହେବ, ଭୁବନେଶ୍ୱରରେ ହେବ। ନିଶ୍ଚିତ ଭାବରେ ଆମ ସହିତ ଏଠି କିଛି ଖେଳାଳି ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ଦେବା। ଦେଖନ୍ତୁ, ପୁରୁଷ ହକି ବିଶ୍ୱକପ୍ ରାଉରକେଲାରେ ହେବ ବୋଲି ନିଷ୍ପତ୍ତି ଥିଲା, ଓଡ଼ିଶାରେ ହେବ, ଭୁବନେଶ୍ୱରରେ ହେବ। ପୁଣି ଆଜି ଘୋଷଣା କରାଯାଉଛି ଜୁନିୟର ହକି ବିଶ୍ୱକପ୍। ଆପଣ ଜଣେ ଖେଳାଳି ହିସାବରେ କ'ଣ କହିବେ?
ଆମେ ନିଶ୍ଚିତ ଭାବେ ଗର୍ବ କରିବୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଚ୍ଚକୋଟୀର ପଦକ୍ଷେପ ବା ଖେଳାଳି ଓ ଖେଳ ପ୍ରତି ତାଙ୍କର ଯେଉଁ ଗୋଟେ ଆନ୍ତରିକତା, ତାହା ନିଶ୍ଚିତ ଭାବେ ଆମମାନଙ୍କ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆହୁରି ମଧ୍ୟ ଆମେ କହିବାକୁ ଯାଉଛୁ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ଏତିକି ଗର୍ବ ଅନୁଭବ କରୁଛୁ। ସାରା ଭାରତବର୍ଷରେ ଯେତେବେଳେ ସମସ୍ତ ରାଜ୍ୟ ଯେତେବେଳେ ଓହରି ଯାଇଥିଲେ ଯେ ଏଇ ପେଣ୍ଡାମିକ୍ ସିଚୁଏସନ୍ ଭିତରେ କରିବେ ନାହିଁ ବୋଲିକି, ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାହାକୁ ପୁନଶ୍ଚ ବିଚାର କରି, ବିମର୍ଶ କରି ତା ମଧ୍ୟରେ ନେଲେ ଯେ 2 ମାସ ଭିତରେ କିଭଳି ସେ ଓଡ଼ିଶା ମାନେ ବିଶ୍ୱ ଜୁନିୟର ହକି ବିଶ୍ୱକପ୍ ଭୁବନେଶ୍ୱର କରିବେ। ଏହା ଆହୁରି ଗୋଟେ ବି ତାଙ୍କର ଉଚ୍ଚ ପହଞ୍ଚି ମାନେ ନେତୃତ୍ୱର ଗୋଟେ ନିର୍ଦ୍ଦେଶନ। ଆହୁରି ମଧ୍ୟ ଆମେ ଓଡ଼ିଶାରେ, ଓଡ଼ିଶା ତ ଓଡ଼ିଶା, ଆମେ ସୁନ୍ଦରଗଡ଼ବାସୀ ହିସାବରେ ଏତିକି ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଗାମୀ ଦିନରେ ସେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପ୍ରତି ତାଙ୍କର ଯେଉଁ ଆନ୍ତରିକତା ଏବଂ ଯେଉଁ ଘୋଷଣା କରିଛନ୍ତି ଗୋଟେ ବିଶ୍ୱସ୍ତରୀୟ ଏଠି ହକି ଷ୍ଟାଡ଼ିୟମ୍ କରାଯିବ ବୋଲି, ତାହା ଚାଲିଛି, କରାଯିବ ବୋଲି ଯାହା ତାଙ୍କର ଇଏ ଚାଲିଛି, ତାହା ସେଥିପାଇଁ ଆମେ ସୁନ୍ଦରଗଡ଼ ହିସାବ ବାସୀ ହିସାବରେ ଏବଂ ରାଉରକେଲାବାସୀ ହିସାବରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ନିଶ୍ଚିତ ଭାବରେ ଆଜି ଖେଳାଳିମାନେ, ଆପଣ ମଧ୍ୟ ଜଣେ ଖେଳାଳି, ପୁରୁଷ ହକି ବିଶ୍ୱକପ୍ ନିଷ୍ପତ୍ତି ହେଇଥିଲା, ଆଜି ପୁଣି ନିଷ୍ପତ୍ତି ହେଲା ଜୁନିୟର ହକି ବିଶ୍ୱକପ୍ ଓଡ଼ିଶାରେ ହେବ। ଜଣେ ଖେଳାଳି ହିସାବରେ କ'ଣ କହିବେ? ତା ସହିତ ରାଉରକେଲାରେ ସର୍ବବୃହତ ହକି ଷ୍ଟାଡିୟମ ମଧ୍ୟ ନିର୍ମାଣ ହେଉଛି।
ମୁଁ କହିବାକୁ ଚାହୁଁଛି, ମାନ୍ୟବର ଆମର ଓଡ଼ିଶାର ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରାଉରକେଲାବାସୀ ତଥା ଆମର ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଟୋଟାଲ ଜୁନିୟର ହକି କପ୍ କରିବା ପାଇଁ ଯାଉଛନ୍ତି ଭୁବନେଶ୍ୱରରେ, 2 ମାସ ଭିତରେ ତାହା ହେବାକୁ ଯାଉଛି। ଆଉ ଆଜି ଘୋଷଣା ହେଇଛି ତାହା। ତାହା ପାଇଁ ଆମେ ଜୁନିୟର ହକି କପ୍ ହେବା ଦୃଷ୍ଟିରୁ ଆମେ ସମସ୍ତେ ଓଡ଼ିଶାବାସୀ ସହିତ ଗୌରବାନ୍ୱିତ ଲାଭ କରୁଛୁ। ଆଉ ଏହା ସହିତ ଖେଳାଳିମାନଙ୍କ ପାଇଁ ସେ ଯେଉଁ ତାଙ୍କର ମନୋଭାବ ରହିଛି, ଖେଳୁଆଡ଼ ମନୋଭାବ, ଆମେ ଓଡ଼ିଶାବାସୀ ହିସାବରେ ନିଜକୁ ଖୁବ୍ ଗୌରବାନ୍ୱିତ ମନେ କରୁଛୁ। ଏତିକି କହି
ଦେଖନ୍ତୁ ଗାୟତ୍ରୀ, ଏଠି ଯେଉଁ ଖେଳାଳିମାନେ ଅଛନ୍ତି ଆଜି ଖୁସି ପ୍ରକାଶ କରୁଛନ୍ତି। ଆପଣ ମଧ୍ୟ ଜଣେ ଖେଳାଳି, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି?
ଆମେ ଆଜି ବହୁତ ଧନ୍ୟବାଦ କରୁଛୁ ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ କି ସେ ଆମର ଏଇଠି ଜୁନିୟର, ଆଜି ଯେଉଁ ଜୁନିୟର ହକି ୱାର୍ଲଡ଼ କପ୍ର ଆଜି ସବୁ ଡିକ୍ଲାରେସନ୍ କରିଛନ୍ତି। ଆମେ ରାଉରକେଲାବାସୀ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛୁ। ଆଉ ଆମେ ଖାସ୍ କରିକି ଆମର ଏଠି ଯେଉଁ ୱାର୍ଲଡ଼ କପ୍ଟି ହେବ ଏଠି, ଆମେ ସେଥିପାଇଁ ସମସ୍ତେ ବହୁତ ଖୁସି ଆଉ ଆମେ ଧନ୍ୟବାଦ ଜଣାଉଛୁ ନବୀନ ପଟ୍ଟନାୟକଙ୍କୁ।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଆଜି ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଜଣାଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ଏବଂ ଏଠି ଦେଶର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ନିର୍ମାଣ କରାଯାଉଛି। ତା ସାଙ୍ଗରେ ପୁରୁଷ ହକି ବିଶ୍ୱକପ୍ ମଧ୍ୟ ରାଉରକେଲାରେ ଅନୁଷ୍ଠିତ ହେବ। ପୁଣି ଆଜି ଘୋଷଣା କରାଯାଇଛି ଜୁନିୟର ହକି ବିଶ୍ୱକପ୍ ଓଡ଼ିଶାରେ ହେବ।